ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ। ମୁଁ ଆପଣମାନଙ୍କୁ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମର ଭଗବାନ ଭାଇନା କହୁଛନ୍ତି ନା କ'ଣ, ଏହା ହେଉଛି
ବଣଭଣ୍ଡାରୀ।
ବଣ ଭଣ୍ଡାରୀ। ଏହାକୁ ହେଉଛି ବ୍ରହ୍ମଣ ଜାସ୍ତିଆ ମଧ୍ୟ କୁହାଯାଏ, ଜଙ୍ଗଲରେ ବ୍ରହ୍ମଣ ଜାସ୍ତିଆ ବୋଲି କୁହାଯାଏ। ଏହି ବୃକ୍ଷକୁ ଯଦି ଆପଣ ମାନେ କୌଣସି ପ୍ରକାର ଗୁରୁ ଗ୍ରହ ଯଦି ଖରାପ ଅଛି, ତାହେଲେ ଏହାକୁ ଧାରଣ କରିପାରିବେ। ସେଇଦିନ ଆଣିବେ, ତାହାକୁ ନାଇଁ ଅଭିମନ୍ତ୍ରିତ କରିବେ, ଶୁଦ୍ଧପୂତ କରିକି ଏହାକୁ ଧାରଣ କରିବେ। ଏହା ବ୍ୟତୀତ ଆପଣମାନେ ଏହାର ପତ୍ର ରସକୁ ଯଦି କାନ ବଥା ହେଉଛି, ତାହେଲେ ଏହା ରସକୁ କାନରେ ପକାଇଲେ କାନ ବଥା ନିଶ୍ଚିତ ଭାବରେ ଯିବ। ଏହା ବ୍ୟତୀତ ଦାନ୍ତ ବଥାକୁ ଏହାର ଚେରକୁ ଟିକେ ଧରିକି ଆପଣ ଯଦି ଦାନ୍ତ ପାଖରେ ବିନ୍ଧା ହେଉଛି, ତାହେଲେ କଳରେ ଜାକିଲେ ଦାନ୍ତ ବଥା ଯିବ। ଏହା ବ୍ୟତୀତ ଏହାର ପତ୍ରକୁ ଯଦି ରସ ଟିକେ କାଢ଼ିକି ଯଦି ଆପଣମାନେ ମୁଣ୍ଡ ବଥା ହେଉଛି, ତାହାକୁ ଶୁଙ୍ଘିଲେ ଯିବ। ଏହା ବ୍ୟତୀତ ଆଉ କ'ଣ ଭାଇନା କାମ ଦେବ?
ହଁ, ଏତିକି ଏଇଟା।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଭାଇନାଙ୍କ ଦ୍ୱାରା ଯାହା ମଧ୍ୟ କହିଛନ୍ତି ଏବଂ ତାଙ୍କେ ଲିଭେଇଛନ୍ତି, ଯଦି ପସନ୍ଦ ହେଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୁପ୍ତ ବିଦ୍ୟା ଗୁଡ଼ାକ ଆପଣଙ୍କୁ ଏମିତି ବିଭିନ୍ନ ପ୍ରକାର ବୃକ୍ଷଲତା ସହିତ ଆପଣମାନଙ୍କୁ ଦେଖାଯାଉଛି। ଆପଣମାନେ ଏଇ ବୃକ୍ଷମାନଙ୍କୁ ଚିହ୍ନନ୍ତୁ ଆଉ ପ୍ରକୃତିର ଜନହିତ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟରତ ହୁଅନ୍ତୁ।